ସମସ୍ତଙ୍କୁ ନମସ୍କାର। ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି, ଇଏ ଗୋଟେ ସବୁଠୁ ବଡ଼ ଓଡ଼ିଶା ଇତିହାସରେ ଗୋଟେ ସେନ୍ସିଟିଭ ଘଟଣା। ଆଜି ଗୋଟେ ମାଟିଏ ତା ନ୍ୟାୟ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ତାପରେ ବି ଗୋଟେ ମାକୁ ନ୍ୟାୟ ଦିଆଯାଉନି। ଆଉ ସବୁଠୁ ବିଚିତ୍ର କଥା, ଇଏ ଯେଉଁ ସରକାରରେ, ଇଏ ଯେଉଁ ଡବଲ ଇଞ୍ଜିନ ସରକାରରେ ସବୁଠୁ ବିଚିତ୍ର କଥା, ଇଏ ଦୋମୁହାଁ କଥା, ଯେଉଁମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ନ୍ୟାୟ ପାଇଁ ରାଜରାସ୍ତାକୁ ଆସୁଛନ୍ତି, ତାଙ୍କୁ ନ୍ୟାୟ ଦେବା ବଦଳରେ ଇଏ ପୀଡ଼ିତା ପରିବାରକୁ ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ଗିରଫ କରିଛି। ଆପଣ ଜାଣିଥିବେ, ନୟାଗଡ଼ ଜିଲ୍ଲାର ବହୁ ଚର୍ଚ୍ଚିତ ଘଟଣା ଭୋଳାନାଥ ମଲ୍ଲିକ। ମୁଁ ଟିକେ ସମ୍ପୂର୍ଣ୍ଣ ଭାବରେ କହି ରଖିବାକୁ ଚାହୁଁଛି। ଭୋଳାନାଥ ମଲ୍ଲିକ ଜଣେ 11 ବର୍ଷର ଦଳିତ ଛାତ୍ର, ଗଣିଆ ବେଲପଡ଼ା ଅଞ୍ଚଳରେ ସ୍କୁଲରେ ପାଠ ପଢ଼େ। କିନ୍ତୁ ଯେଉଁଦିନ ଘଟଣା ଘଟିଲା, ଯାହା ଅଭିଯୋଗ କରିଛନ୍ତି ପୀଡ଼ିତା ପରିବାର ଲୋକେ କି ତାଙ୍କର ଯେଉଁ 11 ବର୍ଷର ପୁଅକୁ ସ୍କୁଲରେ ଲାଟିନକୁ ବାରଣ କରାଗଲା, ପାଇଖାନା ଯିବାକୁ ବାରଣ କରାଗଲା। କାହିଁକି? କାରଣ ସେ ଗୋଟେ ଦଳିତ ବର୍ଗର ପିଲା, ଦଳିତ ବର୍ଗର ଛାତ୍ର ବୋଲି ସେଥିପାଇଁ ତାକୁ ପାଇଖାନାକୁ ମନା କରାଗଲା। ବାଧ୍ୟ ହୋଇକି ପିଲାଟି ସ୍କୁଲର ବାହାରକୁ ଗଲା। କେତେବେଳେ? ସ୍କୁଲ ପିରିୟଡ଼ ସମୟରେ, ସ୍କୁଲ ଚାଲିଥିଲା ସମୟରେ ଭୋଳାନାଥ ମଲ୍ଲିକ 11 ବର୍ଷର ନାବାଳକ ଦଳିତ ଛାତ୍ର ବାହାରକୁ ଯାଇଛି। ତାପରେ ଆଉ ସ୍କୁଲକୁ ଫେରିଲା ନାହିଁ। ସନ୍ଧ୍ୟା ହେଲା, ରାତି ହେଲା, ପୀଡ଼ିତା ପରିବାରକୁ, ଅର୍ଥାତ୍ ଯେଉଁ ପିଲାଟି ମରିଛି ତାଙ୍କ ପରିବାରକୁ ସ୍କୁଲର ଶିକ୍ଷୟିତ୍ରୀମାନେ ଇନଫର୍ମେସନ୍ ଦେଲେନି କି ପିଲା କୁଆଡ଼େ ଗଲା। କିନ୍ତୁ ସବୁଠୁ ଦୁଃଖର ବିଷୟ, ସ୍କୁଲର ଶିକ୍ଷକମାନେ କ'ଣ କଲେ? ପିଲାର ବ୍ୟାଗଟିକୁ ପରିବାରକୁ ପଠେଇଲେ, କିନ୍ତୁ ପିଲା କୁଆଡ଼େ ଗଲା ସେ କଥା ପରିବାରକୁ ଜଣେଇଲେନି। ଯେତେବେଳେ ପରିବାର ଆସିକି ଖୋଜାଖୋଜି କଲେ, ରାତି ସାରା ଖୋଜିଲେ, ସନ୍ଧ୍ୟାବେଳେ ଖୋଜିଲେ, ପିଲାକୁ ପାଇଲେ ନାହିଁ। ପରଦିନ ସକାଳେ ଗୋଟେ ଛୋଟ ଚୁଆରୁ, ଗୋଟେ ଛୋଟ ଯୋଉ ଅଧା ଚୁଆରୁ ତାର ଡେଡ୍ ବଡିଟି ମିଳିଲା। ତାପରେ ଇଏ ଯେତେବେଳେ ନ୍ୟାୟ ମାଗିବାକୁ ଯାଇଛନ୍ତି, ରାଜରାସ୍ତାକୁ ଯାଇଛନ୍ତି, ଇଏ ଯେଉଁ ନୃଶଂସ ପୋଲିସ, ଇଏ ଯେଉଁ ଗେରୁଆ ଦଳର ପୋଲିସ, ଇଏ ଯେଉଁ ନୟାଗଡ଼ ଜିଲ୍ଲାର ପୋଲିସର ଯେଉଁ ଦବଙ୍ଗଗିରି ଆପଣ ଦେଖନ୍ତୁ, ଏତେ ଅନ୍ୟାୟ ହେଉଛି, ତାଙ୍କୁ ଧର୍ମ କେବେ ସହିବନି। ଯେଉଁମାନେ ନ୍ୟାୟ ମାଗୁଛନ୍ତି, ପୋଲିସ ଓଲଟା ତାଙ୍କୁ ଗିରଫ କଲା। କାହାକୁ? ପୀଡ଼ିତା ପରିବାର। ମୋ ସହିତ ଯିଏ ବସିଛନ୍ତି, ଇଏ ହେଉଛନ୍ତି ଭୋଳାନାଥ ମଲ୍ଲିକର ମା। ଏପଟେ ଯିଏ ବସିଛନ୍ତି, ଇଏ ହେଉଛନ୍ତି ତାଙ୍କର ବାପା ଏବଂ ତାଙ୍କ ପରିବାର ଯେଉଁମାନେ ଥିଲେ, ତାଙ୍କ ଝିଅ, ତାଙ୍କ ଜ୍ୱାଇଁ। ଏବଂ ଏମିତିକି ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଜଣେ ସାମ୍ବାଦିକ ହେଇକି ମଧ୍ୟ ଯେତେବେଳେ ଖବର କରିଥିଲି ଏଇ ଘଟଣାରେ, ପୋଲିସ ଆକ୍ରୋଶ କରିକି ମୋତେ ମଧ୍ୟ ଗିରଫ କଲା। ଯେଉଁମାନେ ନ୍ୟାୟ ମାଗିବାକୁ ଆସିଛନ୍ତି, ପୋଲିସ ଉଦ୍ଦେଶ୍ୟମୂଳକ ଭାବେ, ବେଆଇନ ଭାବରେ, ଅତି ନିଷ୍ଠୁରତାର ସହିତ 10 ଦିନ 10 ଘଣ୍ଟା ଜେଲରେ ଆଙ୍କୁ ରହିବାକୁ ପଡ଼ିଛି। ମାନେ ଯିଏ ନ୍ୟାୟ ପାଇବାକୁ ଆସୁଛନ୍ତି, ଆଙ୍କ ପୁଅକୁ ଇଏ ହରେଇଲେ। ଆଙ୍କର ଗୋଟିଏ ବୋଲି ପୁଅ, 7 ବର୍ଷ ଧରି ମାନସିକ କରିକି ଗୋଟେ ପୁଅକୁ ପାଇଥିଲେ। ଆଙ୍କ ପୁଅକୁ ଶିକ୍ଷୟିତ୍ରୀ ମାନେ ହତ୍ୟା କରିଛନ୍ତି କି ମାରିଛନ୍ତି ବୋଲି ଇଏ ଅଭିଯୋଗ କରୁଛନ୍ତି। ତା ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ସ୍କୁଲ ଶିକ୍ଷୟିତ୍ରୀ ମାନଙ୍କର ଅବହେଳା ପାଇଁ, ମୁଁ ଆଉଥରେ କହୁଛି, due to negligence of the school teacher ଏଇ ପିଲାଟି ମରିଛି। ସ୍କୁଲର ଅବହେଳା, ପ୍ରଶାସନର ଅବହେଳା ପାଇଁ ଗୋଟେ ପିଲାର, ଛାତ୍ରର ଜୀବନ ଗଲା। ତାପରେ ପୋଲିସ ତାଙ୍କୁ ଏପର୍ଯ୍ୟନ୍ତ କାହାକୁ ବି ଗୋଟାଏ ବି ଗିରଫ କଲା ନାହିଁ। କିନ୍ତୁ ପୀଡ଼ିତା ପରିବାରକୁ ପୋଲିସ ଗିରଫ କରିକି ବାହାଦୁରୀ ବାହାରୁଥିବା ହେଉଛି, ଇଏ ହେଉଛି ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ। ଆଉ ସବୁଠୁ ବଡ଼ କଥା, ଆପଣ ଯେଉଁ ବ୍ୟାନରରେ ଦେଖୁଛନ୍ତି, ଏଠି ଜିଲ୍ଲାପାଳ ଜଣେ ମହିଳା ଏବଂ ଏସ୍ପି ମଧ୍ୟ ଜଣେ ମହିଳା। ସେ ବର୍ତ୍ତମାନ ମାନେ ପରିବର୍ତ୍ତନ ହେଇଯାଇଛି, କିନ୍ତୁ ଦିଟା ମହିଳା ମଧ୍ୟ ଜିଲ୍ଲାର ମୁଖିଆ ହେଇକି ଜଣେ ମହିଳାକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲାନି। ସିଏ ବର୍ତ୍ତମାନ ଦାବି କରୁଛନ୍ତି କି ଏଇ କଥାକୁ କ୍ରାଇମ ବ୍ରାଞ୍ଚକୁ ଦିଆଯାଉ, କ୍ରାଇମ ବ୍ରାଞ୍ଚ ତଦନ୍ତ କରୁ ଏବଂ ତାଙ୍କ ପୁଅକୁ ଯିଏ ବି ମାରିଛନ୍ତି କି ଯାହା ପାଇଁ ତାଙ୍କ ପୁଅ ମରିଛି, ତାଙ୍କୁ କେମିତି ପୋଲିସ ଗିରଫ କରିବ, ସେଥିପାଇଁ ଆଜି ଏଇ ପ୍ରେସ୍ କନଫରେନ୍ସ ହେଇଛି। କିନ୍ତୁ ମୁଁ ଆଉ ଗୋଟେ କଥା ଜଣେଇ ଦେବାକୁ ସମସ୍ତଙ୍କୁ ଚାହେଁ। ଆମେ ଯୋଉ ଆଶା କରୁଥିଲୁ, ଏ ଯୋଉ ଡବଲ ଇଞ୍ଜିନର ସରକାର, ଇଏ ଯୋଉ ଗେରୁଆ ଦଳର ସରକାର, ଇଏ ଯୋଉ ମୋହନ ଭାଇ ଆଜି ପୁରା ମୌନ ହେଇକି କାହିଁକି ଅଛନ୍ତି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଜଣେ ଏସଟି ବର୍ଗର ହେଉଛି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କିନ୍ତୁ ମୋହନ ବାବୁ, ଆପଣଙ୍କର ଯୋଉ ମୌନ ଏବଂ ଆପଣଙ୍କର ଯୋଉ ମାନେ ମୋହିତ ହେଇକି ଆପଣ ରହିଛନ୍ତି, ଇଏ ଆଜ୍ଞା କାହା ପାଇଁ, କାହା ଚାପରେ ଚେପା ହେଇଛି ବର୍ତ୍ତମାନ ଗେରୁଆ ଦଳର ସରକାର ମୋହନ ମାଝୀ? ଏଇ ପ୍ରଶ୍ନ ମୁଁ ନୁହେଁ, ଓଡ଼ିଶାବାସୀ ପଚାରୁଛନ୍ତି। ବାସ୍ତବିକ ଆପଣ କାହାର ସରକାର?
ଯଦି ଆପଣଙ୍କର ଲୋକଙ୍କ ସରକାର, ଆପଣ ଦେଖନ୍ତୁ, ଆପଣଙ୍କର କ'ଣ ଗୋଟେ ମାନବିକତା ନାହିଁ? ଆପଣଙ୍କର ମଣିଷ ପଳିଆ ମରିଗଲାଣି କି ମୋହନ ଭାଇ? ଆଜି ଏଇ କାହ୍ନା ନାୟକ ନୁହଁ, ଇଏ ସାରା ଓଡ଼ିଶାର ୟୁଥ୍, ଇଏ ସାରା ଓଡ଼ିଶାର ମହିଳା ଆପଣଙ୍କୁ ପଚାରୁଛନ୍ତି, ଯଦି ଆପଣଙ୍କ ଭିତରେ ମାନବିକତା ଅଛି, ଆପଣଙ୍କର ବିଜେପି ଯେଉଁ ସାଂସଦ ରହିଛନ୍ତି କନ୍ଧମାଳର ସୁକାନ୍ତ ପାଣିଗ୍ରାହୀ, ଆଙ୍କ ଘରଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ ଗୋଟେ କଲ୍ କଲେନି, ପୀଡ଼ିତା ପରିବାର ସହିତ ଆସିକି ଛିଡ଼ା ମଧ୍ୟ ହେଲେନି। ଇଏ ହେଉଛି ଗେରୁଆ ଦଳର ଶାସନ। ଆମେ କହି ରଖିବାକୁ ଚାହୁଁଛୁ, ଗୋଟେ ମାଟିକୁ କେମିତି ନ୍ୟାୟ ମିଳିବ ଏବଂ ବାସ୍ତବରେ ମୋ ପାଖରେ ଯେଉଁ ଦସ୍ତାବିଜ ଅଛି, ମୁଁ ଗୋଟି ଗୋଟିକି କରି ଗଣମାଧ୍ୟମ ବନ୍ଧୁମାନଙ୍କୁ ଦେବି।